ବାଂଲାଦେଶରେ ଭୟାବହ ଅଗ୍ନିକାଣ୍ଡ। ଏକ ରେସ୍ତୋରାଁରେ ନିଆଁ ଲାଗି 44 ଜଣ ଜୀବନ୍ତ ଦଗ୍ଧ। ବାଂଲାଦେଶ ରାଜଧାନୀ ଢାକାର ବେଲି ରୋଡରେ ଥିବା ଏକ 7 ମହଲା କୋଠାରେ ଗୁରୁବାର ରାତିରେ ନିଆଁ ଲାଗିଯାଇଥିଲା ଏବଂ ଏହି ବିଲ୍ଡିଂରେ ଏକ ବିରିୟାନୀ ରେସ୍ତୋରାଁ ଥିଲା। ରେସ୍ତୋରାଁକୁ ହଠାତ୍ କବଳିତ କରିଥିଲା ନିଆଁ। ବାହାରି ପାରିନଥିଲେ ଗ୍ରାହକ। ରେସ୍ତୋରାଁରେ ରାତ୍ରି ଭୋଜନ ସେମାନଙ୍କ ପାଇଁ ଶେଷ ଭୋଜନ ହୋଇଥିଲା। ଅଗ୍ନିକାଣ୍ଡରେ ମୋଟ 44 ଜଣଙ୍କ ମୃତ୍ୟୁ ଘଟିଛି। ଢାକା ମେଡିକାଲ କଲେଜ ହସ୍ପିଟାଲରେ 33 ଜଣଙ୍କୁ ମୃତ ଘୋଷଣା କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟ ହସ୍ପିଟାଲରେ ଆଉ 10 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏହି 7 ମହଲା ବିଲ୍ଡିଂର ଅନ୍ୟ ମହଲାରେ ଲୁଗା ଦୋକାନ ଓ ମୋବାଇଲ ଦୋକାନ ରହିଛି।